ଆଜି ମାର୍କ ସବୁ ଆସିଯିବ, ଅଧବାର୍ଷିକ ପରୀକ୍ଷାର ମାର୍କ। ବେଳ ଖରାପ ପୁରା ପ୍ରବଳ। ଖାଲି ଶୋଉଛି, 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 ଶୋଉଛି। ବେଳ ଖରାପ, ମାଡ଼ ତ ଜବର ଖାଇବୁ। ବାଡ଼ିଟେ କରିକି ରଖିଦେବି, ଆଇଲା ବେଳକୁ ମାଡ଼ ଖାଇବୁ, ଆଉ କ'ଣ ହବ? ମାଡ଼ ଖାଇବୁ। କ'ଣ ପରୀକ୍ଷାରେ କରିଛି କେଜାଣି? ସାହିତ୍ୟ ତ ପୁରା 10 କି 20 ରଖିବୁ ନୁହଁ? କାହିଁକିନା ସାହିତ୍ୟରେ କ'ଣ କହିଲେ, ବ୍ଲଗ୍ଟା ଏକା ଷ୍ଟାର୍ଟ କରିନି। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ତ ସବୁ ଭଲରେ ଅଛୁ। ଚାଲନ୍ତୁ ଯିବା, ଆଜି ଗୋଟେ ହିଁ ଏବେ ହିଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ସପୋର୍ଟ କଲେ, ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ସିନା ମୋତେ ଟିକେ ସପୋର୍ଟ ମିଳିବ। ଆଉ ନିହାତି ଭାବେ କରିବେ, ଆଶା ଅଛି ଆପଣଙ୍କ ଉପରେ, ବହୁତ ସାରା ଆଶା ଅଛି। ଆଉ ହଁ, ବହୁତ ସାରା କମେଣ୍ଟ ଆସିଲାଣି, ମୁଁ ତାର ରିପ୍ଲାଏ କିଛି ଦେଇନି। ଭାବୁଛି ଗୋଟେ ରିପ୍ଲାଏର ଭିଡ଼ିଓଟା କରିଦେବି ବୋଲି, କରିଦେବି ଭାବୁଛି। କାହିଁକିନା ମୋତେ ଫୋନ୍ ନମ୍ବର ମାଗୁଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ଜାଣିଥିବେ, ଫୋନ୍ ନମ୍ବର ତ ଦେଇ ହେବନି। ତଥାପି ଭିଡ଼ିଓଟା କରିଦେବି। ସେଇ ଭିଡ଼ିଓ ଦେହରେ ଆପଣ ଯାହା କମେଣ୍ଟ କରିବେ, ତାପରେ ମୁଁ ଆପଣଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ କହିବି। ଆଉ ଗୁରୁ ଯେହେତୁ ଆଜି ପୁରା ମାର୍କ ଆସିବ ଶନିବାର, ମୁଁ ଉଠିଲିଣି 3ଟା। ଆଜି ରାତି ଟୋଟାଲ୍ ଶୋଇନି, ମାନେ ନିଦ ହେଲାନି, କ'ଣ ପାଇଁ କେଜାଣି, ନିଦ ବି ହେଲାନି ଆଉ ଶୋଇନି ଟୋଟାଲି। ନିଦ ଖାଲି ତାପରେ ତାପରେ ଭାଙ୍ଗୁଛି ଖାଲି। ଏଇ ମନ୍ଦିର ଗଲି, ମନ୍ଦିର ଆସିଲା ପରେ ଏବେ 6ଟା 6:30 ହେବ। ମୁଁ 6ଟାରେ ଆସିଲିଣି, ଆସିକି ଚା ବି ପିଇ ସାରିଲିଣି। ଚା ପିଇ ୟାକୁ ଉଠଉଛି, ଦିଦି ଆସିବେ, ଟୋଟାଲି ଉଠିବାର ନାହିଁ। ଆଉ ଉଠୁନୁ ଗୁନୁ। ଆଉ ମାର୍କ ଆଜି ଆସିଯିବ ଯେତେବେଳେ, ମାଡ଼ ତ ଖାଇବ। ଆଉ ସାହିତ୍ୟରେ କ'ଣ ତାର ସରଳାର୍ଥ ଏମିତି ସବୁ ପଡ଼ିଥିଲା, କ'ଣ କ'ଣ ଲେଖିଛି, କ'ଣ ସବୁ ଛାଡ଼ିଛି, କ'ଣ ସବୁ କରିଛି, ଦେଖାଯାଉ କ'ଣ କେମିତି ହେଉଛି। ଉଠୁ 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 ଉଠୁ। ଚା କରି ଆକ୍ଚୁଆଲି ପିଇ ସାରିଛି। ଚାଲନ୍ତୁ ଯିବା, ତାପରେ କ'ଣ ଟିଫିନ୍ ଫିଫିନ୍ ରେଡ଼ି କରିବା, କ'ଣ ଟିକେ ପଢ଼େଇବି, ତାପରେ ଯାଇକି ଯାହା। ଉଠୁ, ଟିଫିନ୍ କ'ଣ ନେବୁ କହୁନୁ? କ'ଣ ନେବୁ, କ'ଣ ନେବୁ କହୁନୁ? କ'ଣ ନେବୁ? ବିସ୍କୁଟ କ'ଣ ନେବୁ? ଗୁରୁଜୀ ମାରିବେ। ଆଉ ଆମ ଜଗନ୍ନାଥ। ଆଉ ଠାକୁର, କ'ଣ କେଜାଣି କି ଦୋଷ କରିଥିଲି, କାହିଁ ମୋତେ ଏତେ ଦୁଃଖ ଦଉଛ ପ୍ରଭୁ। ପୁରୀ ଟିକେ ଯିବାକୁ ଇଚ୍ଛା ହେଲାଣି। କାର୍ତ୍ତିକ ମାସରେ ପୁରୀ ଟିକେ ଗଲେ ହୁଅନ୍ତା।
କ'ଣ କଲି ନା, ତାକୁ ଆଗ ମାନେ ଉଠେଇଦେଲି, ଉଠେଇକି ତାକୁ ପଠେଇଦେଲି। ସେ ଏବେ ଲାଟ୍ରିନ୍ ଯିବ, ଦାନ୍ତ ଘଷିବ, ତା ଭିତରେ ମୋତେ ତାପରେ ଲାଷ୍ଟରେ ମୁଁ ତାକୁ ଗାଧେଇ ଦେବି। ତାପରେ ତା ଭିତରେ ମୋତେ ଯେତେ କାମ ଥିବ ମାନେ କରିବାର ଅଛି। ଯେହେତୁ ମୁଁ ତାକୁ ପଚାରିଲି କ'ଣ ଖାଇବୁ, ମୋତେ କହୁଛି ମୁଁ ଆଜି ପୁରୀ ଆଉ ତରକାରୀ ନେବି, ପିଲାମାନେ ସବୁ ଆଣୁଛନ୍ତି। ଆକ୍ଚୁଆଲି ମୁଁ ତାକୁ ପୁରୀ ତରକାରୀ ଦେଇନି, କାହିଁକିନା ଦ୍ୱିପହର ଟାଇମ୍ଟା ମୁଁ ତାକୁ ପୁରୀ ତରକାରୀ ଦେଲେ ମାନେ ଗ୍ୟାସ୍ ହୁଏ। ମୁଁ ସେଥିପାଇଁ ତାକୁ ପୁରୀ ତରକାରୀ ଦିଏନି। ଆଜି କିନ୍ତୁ ତାର ଇଚ୍ଛା ଯେ ମୁଁ ପୁରୀ ତରକାରୀ ଖାଇବି। କ'ଣ କରିବା, ପିଲା ଛୋଟ ପିଲା କଥା, ସେ ଯାହାର ଯାହା ଦେଖୁଛି ତାର ଟିକେ ଲୋଭ ହେଉଛି। ଆଉ ଘରେ ଆସି ମୋତେ କହୁଛି ଏଇଟା ନେଉଛନ୍ତି, ସେଇଟା ନେଉଛନ୍ତି। ବାସ୍, ମୁଁ ଆମର ମଇଦା ତ କହିଲି 4-5 କିଲୋ ଭଳିଆ ଅଛି, ଏଇ ଏତିକି ଅଛି। ପକେଟ୍ରେ 2ଟା ମଇଦା ଥୁଆ ହେଇଛି। ମୁଁ 2ଟା ମାନେ 2ଟା ଗିନା ମାନେ ଅଟା ଦେଲି, ଗୋଟେ ଗିନାର ମଇଦା ଦେଇଛି। ତାକୁ ନା ଟିକେ ତେଲ ଦେଇକିରି ମୁଁ ତାକୁ ଭଲକି ଚକଟି ଦେବି, ଚକଟି ରଖିଦେବି। ଲାଟ୍ରିନ୍ ଯିବା ଭିତରେ ମୋତେ ଯେତେ କାମ ସାରିବାର ଅଛି, ମୋତେ ଟିକେ ଅଧା ଅଧି କାମ ସାରିଦିଏ। ତାପରେ ସିଏ ଆସିଲେ ତାକୁ ଘଣ୍ଟେ ପଢ଼େଇବି। ମିନିମମ୍ଟା 8:30, 8:45 ଯାଏ ପଢ଼ା ହୁଏ, ପଢ଼େଇବି ମୁଁ। ତାପରେ 8:45, 50ରୁ ମୋତେ 9:15 ଭିତରେ ତା ଟିଫିନ୍ ମାନେ ପୁରୀ ଆଉ ତରକାରୀ କରିବାର ଅଛି। କରିସାରିଲେ ତାକୁ ପଠେଇବି ସ୍କୁଲ। ମାନେ ଯିବ ସେ, କ୍ଷୀର ରୁଟି ଖାଇକି ଯିବ ଆଉ ନେଇକି ଯିବ ପୁରୀ ଆଉ ତରକାରୀ। ସେଥିପାଇଁ ମୁଁ ଚାଲି ଏଠି ମୋର ଅଟା ଫଟା ଚକଟି ଦେଲି। ଆଉ ଜାଣିଥିବେ ତ ପୁରୀର ମାନେ ଆଗ ପ୍ରିପାରେସନ୍ଟା କ'ଣ, ତାକୁ ଟିକେ ଆଗ ଭଲ କରି ତେଲ ଦେହରେ ଏଟା ମିକ୍ସ କରି ଚକଟି ଦେବା। ତାପରେ ପାଣି ଦେହରେ ଚକଟିକି ଘୋଡ଼େଇକି କିଛି ସମୟ ରଖିଦେଲେ ପୁରୀଟା ଭଲ ହୁଏ। ଆଉ ମୁଁ ଏଠି ଘୋଡ଼େଇକି ରଖିଦେଲି। ତାପରେ ଯିବି ଆଳୁଦମ କରିବି। ଯେହେତୁ ଛୋଟ ଛୋଟ ଆଳୁ ଆସିଛି, ମାନେ ଆଣିଛନ୍ତି ମାନେ ବାପା ଆଗରୁ ଆଳୁ ଆସିଥିଲା ଆମର, ଯେହେତୁ ହାଟରୁ ଆସେ, ହାଟରୁ ଆଳୁ ଆସିଥିଲା, ଛୋଟ ଛୋଟ ଆଳୁ ଅଛି। ମୁଁ ତାକୁ ଭାବୁଛି ସେଇ ଗୋଟା ଆଳୁ ମାନେ ସିଝେଇ ଦେବି ପ୍ରେସରରେ। କିନ୍ତୁ ଆକ୍ଚୁଆଲି ଆଳୁଟା ଆଜି ମୋର ବହୁତ ସିଝିଗଲା। ଆଳୁଟା ବହୁତ ସିଝିଗଲା, ଟିକେ ଛଡ଼େଇବାକୁ କଷ୍ଟ ହେଲା। ଆଡ଼େ ତରତରରେ ଟାଇମ୍ ହେଇଗଲା ବେଳକୁ ସେଇଟା ଆଳୁ ବି ହେଇ ମାନେ ସିଝି ଯାଇଥିଲା, ଟିକେ ଅଧିକ ହେଇଗଲା। ନହେଲେ ଏଇଠି ମୁଁ ଗୋଟା ଆଳୁ ବସେଇଦେବି। ତା ସହିତ କାମ ଭିତରେ ମୋର ଚାଲିଥାଏ ମନରେ ଯେ ମୁଁ କ'ଣ ପାଠ ପଢ଼ି ବସିବା। ତାପରେ ଆସିଲା ପରେ ସେ ଖାଏନି କିଛି, ଦାନ୍ତ ଘଷିଲେ ବିସ୍କୁଟ୍ 2 ଖଣ୍ଡ ଖାଏ, ତା ସହିତ ପଢ଼େ। ପଢ଼ି ସାରିଲେ ଏକାଥରେ ଖାଏ, ଯାଏ ସ୍କୁଲ। ଆଉ କ'ଣ କରିବା, ମାନେ ଚିଡ଼ା ଦିନେ ଦିନେ ଛୋଟ ଚିଡ଼ା କରିଦେଉଛି, ବିରକ୍ତ କରିଦେଉଛି। ମୁଣ୍ଡରେ ଏତେ ଟେନସନ୍ ପୁରେଇ ଦେଉଛି, ମୁଁ ପୁରା ଚିନ୍ତା ହେଇଯାଉଛି ତା ପାଇଁ, ପୁରା ପୁରା ଚିନ୍ତାରେ ପଡ଼ିଯାଉଛି, କ'ଣ କରିବି ଆଉ। ତାପରେ ଜେଜେ ବାଟରେ ଯେଝା ଜିନିଷ ସବୁ ରଖିଦେଲି। ତାପରେ ଚାଲିଲି ମୋର ଏବେ ମସଲା ସଜାଡ଼ିବି। ମସଲାରେ ମୁଁ ଆଜି ଅଦା ପିଆଜ ରସୁଣ କରୁନି। ମୁଁ ଜାଣିଛି ମୋର ଆଜି ଡେରି ହେବ, ରୋଷେଇ କଲେ ମାନେ ମୋର ଡେରି ହେବ ଯେ ମୋତେ ଆଜି ପଢ଼େଇଲେ ମାନେ ଡେରି ହେବ, ମୁଁ ଜାଣିଛି। ସେଥିପାଇଁ ମୁଁ ଭାବିଲି ସାଧାରେ ଯଦି ମସଲା କରୁଛି ତାହେଲେ ଅଳ୍ପ ସମୟ କଷିବାକୁ ପଡ଼ିବ। ସେଥିପାଇଁ ମୁଁ ସାଧାର ମସଲା ସବୁ ଯୋଗାଡ଼ କରୁଛି। ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 2 3 4ଟା 5ଟା ଖଣ୍ଡେ କ'ଣ କହିଲେ ଗୋଲମରିଚ, ତା ସହିତ କାଜୁ 2ଟା, କଞ୍ଚା ଲଙ୍କା 2ଟା, ଆଉ ଟମାଟୋ ବି ବଡ଼ ବଡ଼ ଟମାଟୋ 2ଟା, ଅଦା ଗୋଟେ, ଆଉ ଏମିତି ଦେଇକିରି ମସଲାଟା ତା'ର ପ୍ରିପେୟାର କରିବି। ମସଲାରେ ଜିରା ଟିକେ ଏମିତି ସବୁ ଦେଇକି, ସାଧାରଣ ମସଲା ତ ଆପଣ ଜାଣିଥିବେ କ'ଣ ସବୁ କରାଯାଏ, ରେଡ଼ି କରି ରଖିଥିବି। ତାପରେ ଆସିଲା ପରେ ହିଁ ତାକୁ ପଢ଼ାପଢ଼ି କାମ ସାରି ସାରିଲା ପରେ ହିଁ ତାପରେ ଯାଇକିରି ତରକାରୀର ମାନେ ରେଡ଼ି କରିବି। ଆଉ ଆଜି ବହୁତ ଲେଟ୍ ହେଇଗଲା, ଗାଡ଼ି ଆସି ଠିଆ ହେଲା। ଯେହେତୁ ଗାଁ ପିଲା ଗାଡ଼ି, ମାନେ ଗାଁ ଗାଡ଼ି ଯେହେତୁ, ସେଥିପାଇଁ ଟିକେ ସେ ଚିଡ଼ୁନି। ନହେଲେ ଆଗରୁ ଯେଉଁ ଗାଡ଼ିରେ ଯାଉଥିଲା ସେ ଭାଇନା ପୁରା ଚିଡ଼ି ଯାଆନ୍ତି, ଠିଆ ହେବେନି, ପୁରା ଚିଡ଼ିଯିବେ। ପିନ୍ଧିଥିବ ଅଧା ପିନ୍ଧିଥିବ, ଏମିତି ହେଇଥିବ, କାହିଁକିନା ସକାଳ ଟାଇମ୍ଟା ମର୍ଣ୍ଣିଂ କ୍ଲାସ୍ ଥିଲା, ଚିଡ଼ି ଯାଆନ୍ତି। ଚାଲନ୍ତୁ, କାମ ତ ମୋର ଏମିତି ସକାଳୁ ରାତି ଯାଏ ଲାଗି ରହିବ। ଆପଣମାନଙ୍କୁ କ'ଣ କହିବି, ସମସ୍ତ ସବୁ ମାଆମାନଙ୍କର ଅବସ୍ଥା ଏଇଟା ହିଁ ଥିବ। ମୁଁ କହିବିନି ମୋର ଏକା ବୋଲିକିରି, ସବୁ ମାଆମାନଙ୍କର ଅବସ୍ଥା ଏମିତି ଥିବ। ଦେଖିବେ ସକାଳ ଟାଇମ୍ଟା କାହାକୁ ମାନେ ବିଶ୍ରାମ ନେବା କ'ଣ, ବସିବାକୁ ବି ଟିକେ ମାନେ ଇଚ୍ଛା ଥିଲେ ବି ଇଚ୍ଛା ହେଉନଥିବ। ମୁଁ ଆକ୍ଚୁଆଲି ଚାହାଟା ଆଗ ପିଇ ଦେଇଥିଲି, ମନ୍ଦିର ଆସି ଆଗ ଚା ପିଇ ଦେଇଥିଲି। ଯଦି ଚା ନ ପିଇଥାନ୍ତି, ଏଇ କାମ ଭିତରେ ଢୋକେ ଢୋକେ ପିଇଥାନ୍ତି। ଯେହେତୁ ଆଗରୁ ଚାଟା ପିଇ ଦେଇଛି, ମୋତେ ଆଉ ସେଥିପାଇଁ ଟିକେ ଟେନସନ୍ ଫ୍ରିରେ ଅଛି। ଆଉ ସବୁ ମାଆମାନଙ୍କର କାମ ଏଇଟା, ମୋର କାମ ଏକା ନୁହଁ, ଆଉ ସବୁ ମାଆମାନଙ୍କର କାମ। ଆଉ ଆପଣମାନେ ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେଉଛନ୍ତି। ମାନେ ଏଇ ଯେଉଁ ଆଗ ଭିଡ଼ିଓଟା ଦେଇଥିଲେ, ସମସ୍ତେ ମାନେ ବଢ଼ିଆ ବଢ଼ିଆ କମେଣ୍ଟସ୍ ସବୁ ଦେଇଛନ୍ତି। ବାସ୍ ଭଲ ଲାଗୁଛି, ବୁଝି ହେଉଛି, ଶୁଣୁଛି, ବୁଝିପାରୁଛି। ବାସ୍ ଇଣ୍ଡକ୍ସନ୍ରେ କ'ଣ କଲେ, ଯେବେ ଭଏସ୍ ଓଭର୍ ଦେଉଛି ମୋତେ ପୁରା ହାଇ ମାରୁଛି, ମାନେ ନିଦ, କାହିଁକିନା ରାତି 3ଟାରେ ଉଠିଲେଣି, ରେଷ୍ଟ ନାହିଁ, ସେଥିପାଇଁ ହାଇ ମାରୁଛି ଖାଲି। ତାପରେ ଇଣ୍ଡକ୍ସନ୍ରେ କ'ଣ କଲି ନା, ମୁଁ ଆଳୁ ତରକାରୀ ବସେଇବି, ମାନେ ଆଳୁର ତରକାରୀ ବସେଇବି ବୋଲି ଆଗ ତେଲ ପକେଇକି ଇଣ୍ଡକ୍ସନ୍ଟା ବସେଇଦେଲି। ଆଳୁ ଛଡ଼େଇବା ଭିତରେ ମୋର ଇଣ୍ଡକ୍ସନ୍ ତାତି ଯାଇଥିବ, ଆଉ ମସଲା ତ ବେଶୀ ସମୟ କଷା ହେବନି, ସେଥିପାଇଁ ଭାବିଲି ନାଇଁ ମୁଁ ଇଣ୍ଡକ୍ସନ୍ରେ କରିଦେବି। ତା ସହିତ ବି ଯଦି ମୁଁ ଗରମ ମସଲା ମାନେ ଅଦା ପିଆଜ ରସୁଣ କରିଥାନ୍ତି, ସେ ଟାଇମ୍ ଲାଗିଥାନ୍ତା କଷିବାକୁ। ମୁଁ ପୁରା 9ଟାରେ ଆସିଲି, ପୁରା ପଢ଼ା ସରିକି ତା'ର 9ଟାରେ ଆସିଲି। 9ଟାରେ ଆସିଲି, କିନ୍ତୁ 5ଟା ପୁରୀ ଛାଣିଦେବି, ମାନେ ସେ ନେବା ଯେତିକି ସେତିକିଟା କରିଦେବି, ତାପରେ ରେଡ଼ି କରିଦେବି ତା ଟିଫିନ୍। କାହିଁକିନା ଏମିତିରେ ବି ତା'ର ଟାଇମ୍ ପୁରା ଲେଟ୍ ହେଇଗଲାଣି, ଆଉ ଖାଇନି, ଖାଇବ। କ୍ଷୀର ଗରମ ବସେଇଛି, କ୍ଷୀର ବି ମଝିରେ ବସେଇ ଦେଇଛି, କ୍ଷୀର ଗରମ ହେବ, ରୁଟି କ୍ଷୀର ଖାଇବ। ରୁଟି ଆକ୍ଚୁଆଲି ମୁଁ କରିନି, କାଲିର ରୁଟି ଥିଲା, ସେଇ ରୁଟିଟା ହିଁ ନ ବସେ। ଆଉ 5ଟା 6ଟା ଖାଲି ପୁରୀ ଦେଇଦେବି ତାକୁ, 5ଟା 4ଟା 5ଟା ଦେଇଦେଲେ ହେଇଯିବ ଆକ୍ଚୁଆଲି ତା'ର। ଆଉ ପୁରୀ ସେ ଲୋଭରେ ଖାଇଦିଏ, କିନ୍ତୁ ହେଲେ ଦେହରେ ଯାଏନି ତା'ର, ଲୋଭରେ କିନ୍ତୁ ଖାଇଦିଏ। ଆଉ ଏମିତି ଆଉ 3 ଟିକିଆ, ମୋର 3 ଟିକିଆ ଚୁଲାଟା, ମାନେ 3ଟା ଗ୍ୟାସ୍ ଷ୍ଟୋଭ୍ ବୋଲି ମୋତେ ଟିକେ ସୁବିଧା ହୁଏ, କାହିଁକିନା 3ଟା ମାନେ ଜିନିଷ ମୁଁ 3ଟା ଇଏରେ ବସେଇ ଦିଏ, ମୋତେ ଟିକେ ଭଲ ସୁବିଧା ହୁଏ। ଆଉ ଏଇଠି ମୋର ପୁରୀ ବି ବଢ଼ିଆ ସେ ବଢ଼ିଆ ବଢ଼ିଆ ଫୁଲିଥିଲା ଆଜି, ବଢ଼ିଆ ସେ ଫୁଲିଥିଲା। ଅଳ୍ପ ତେଲରେ ଆକ୍ଚୁଆଲି ମୁଁ ଛାଣୁଛି, ଯେହେତୁ ତେଲଟା ତାତିବାକୁ ଟାଇମ୍ ଲାଗିବ, ବହୁତ ତେଲ ପକାଇଲେ ବହୁତ ଟାଇମ୍ ଲାଗିବ।
ଅଳ୍ପ ତେଲ ପକାଇକିରି ମୁଁ କେବଳ 5-6ଟା ତାରି ପାଇଁ କେବଳ କରିଦେବି। ଆଉ ସିଏ ଗଲା ପରେ ପରେ ଆମେ ଆମ କରିକିରି ଖାଇବୁ। ଯେହେତୁ ଏବେ ତ ଆମ ହାତରେ ଟାଇମ୍ ବହୁତ ଅଛି, 9:30 ସିଏ ଗଲା ପରେ ଆମେ 10ଟା ଭିତରେ ଯିଏ ଯେମିତି ଖାଇବା କଥା ଯେମିତି ପୁରୀ ଫୁରୀ କରିକିରି ଖାଇବେ। କିନ୍ତୁ ଯଦି ସେ ନ ଯିବା ଯାଏ କିଛି ଆଉ ହେଇପାରିବନି, କାହିଁକିନା ଏମିତିରେ ବି ଟାଇମ୍ ହେଇଗଲାଣି, ତା'ର ଖାଇବା ଘଣ୍ଟେ ଏଇସବୁ ଚାଲିବ। ଆଉ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ମୁଁ ଏମିତି ସବୁବେଳେ ସକାଳୁ ସ୍କୁଲ ଯଦି ତା'ର ଥାଏ, ସବୁବେଳେ ଏମିତି ତରତର ତରତର, ସବୁବେଳେ, ଆଜି ନୁହେଁ, ସବୁବେଳେ ମୁଁ ଏମିତି ତରତର ହୁଏ। କାହିଁକି କହିଲେ ସେ କ'ଣ କହିବି, ମାନେ ପଢ଼ିବାରେ ଟିକେ ଅଧଘଣ୍ଟେ ନ ପଢ଼େଇଲେ ବି ମୋତେ ଭଲ ଲାଗେନି। ଆଉ ପଢ଼େଇଲା ପରେ ମୁଁ ସେଥିପାଇଁ ତରତର ସବୁବେଳେ ସବୁବେଳେ ଏମିତି ତରତର ହେଇକି ତାକୁ ପଠାଏ। ଆଉ ପୁରୀ ମୋର ଆଜି ପୁରା ଟୁମ୍ ଟୁମ୍ ହେଇ ସବୁ ବଢ଼ିଆ ସେ ଫୁଲି ଯାଉଛି। ଗୁନୁ ବି ଦେଖିକି ପୁରା ଖୁସି। ଆଉ ତା'ର ପୁରୀ ଯେଉଁ ଆଶାଟା ଥିଲା ତା'ର ପୂରଣ କରିଦେବା, କାହିଁକିନା ମାଡ଼ ଖାଇଛି। ଛୋଟ ପିଲା ଯଦି କହୁଛି, ଯେଉଁଟା ଦେଖିକି ଆସୁଛି କହୁଛି, ତାପରେ କରିବାକୁ ପଡ଼ିବ। ତ ସକାଳ 3ଟାରୁ ଉଠିଲେଣି, କିନ୍ତୁ ଏପର୍ଯ୍ୟନ୍ତ ହେଲା ଘଣ୍ଟେ ବୁଲି। ତା ଭିତରେ ଟିଫିନ୍ ରେଡ଼ି କରିଦେଲି 5ଟା ପୁରୀ। ତାକୁ ଟିକେ ଥଣ୍ଡା କରିଦେବା, କାହିଁକିନା ଜିନିଷ ଗୁଡ଼ାକ ଦେଲାବେଳେ ଥଣ୍ଡା ଟିକେ ନ ହେବ ଗ୍ୟାସ୍ ହେଇଯିବ। ସେଥିପାଇଁ ମୁଁ କ'ଣ କଲି, ତାକୁ ଆଗ ଥଣ୍ଡା କରିଦେଲି। ତାପରେ କ'ଣ କରିବି ନା ଟିଫିନ୍ ରେଡ଼ି କରିବି। ଆଉ ତାକୁ 2ଟା ଟିଫିନ୍ ସବୁବେଳେ ଦିଏ, କାହିଁକିନା ସେ ଢାଳି ଦେଉଛି। ଏପର୍ଯ୍ୟନ୍ତ ମାନେ ବଡ଼ ପିଲାଟେ ହେଲାଣି, ହେଲେ ଜାଣିପାରୁନି, ବୁଝିପାରୁନି, ଆଉ କ'ଣ କରାଯିବ। ତା ଭିତରେ ରୁଟି କ୍ଷୀର ବି ବତୁରେଇ ଦେଇଥିଲି। ମାନେ ଏଇ ବଡ଼ ପିଲାଟା ହେଲାଣି, ବତୁରେଇ ନ ବତୁରେଇଲେ ବି ସେ ଏପର୍ଯ୍ୟନ୍ତ ହେଲା ଖାଉନି। ଆଉ ବତୁରା ହେଲା। ତାପରେ ଆସିଗଲା ସେ ସ୍କୁଲ ଗଲା ପରେ ମୁଁ ଗଲି ଖାଇବା ପାଇଁ। ମୁଁ ଖାଇଲି ଯେ ତରକାରୀ ପୁରା ରାଗ ହେଇଯାଇଛି, କେମିତି ଖାଇବ କ'ଣ କରିବ ମୁଁ ବି ନିଜେ ବି ଜାଣିପାରୁନି। ଚାଲନ୍ତୁ, ମୋର ଆଜି ବ୍ରେକଫାଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କହିବେ।
ତରକାରୀ କିନ୍ତୁ ରାଗ ହେଇଛି। ହଁ, 50 ଟଙ୍କିଆ 2ଟା ହବ। 50 ଟଙ୍କିଆ 2ଟା ଅଛି ନା? ମୁଁ କାଲି ସେଇ ମେଡ଼ିସିନ ନେଇଥିଲା 2ଟା, 50 ଟଙ୍କିଆ ଦେଇଛି।
50 ଟଙ୍କିଆ ଗୋଟେ ହେଇକିରି ଆଉ 50 ଟଙ୍କା ଦୁଇଟା ହେଲା।
ଥିଲା, ମୁଁ ତାକୁ ମନ୍ଦିର ନେଇଗଲି। ଗୁନୁ ବି 20 ଟଙ୍କା ନେଇଗଲା, ମୁଁ ମନ୍ଦିର 10 ଟଙ୍କା ନେଇଗଲି। ରାଗ ହେଇଛି, ମୋ ପୁଅ ଖାଇପାରିବ କି ନାହିଁ କେଜାଣି। ତ ଖାଇଦେବା, ତାପରେ ରୋଷେଇବାସ କ'ଣ ହେବ। ଆଉ ଖାଇପାରିଲି। ଆକ୍ଚୁଆଲି ମୁଁ ଯେବେ ଛାଣେ ମୁଁ ଖାଇପାରେନି। ନେଇ ଆସିଥିଲି, ହେଲେ ଖାଇ ହେଲାନି। 4ଟା ଆଣିଥିଲି, 3ଟା ପୁରୀ ହେଇଛି। ଗୁନୁ ଗଲା ସ୍କୁଲ, ଗଲା ପରେ ହିଁ ମୁଁ ଖାଉଛି। ମନ ଦୁଃଖ ହେଉଛି, କାହିଁକିନା ଛୁଆଟା ମୋର ମାଡ଼ ଖାଇକି ଯାଇଛି, ପଢ଼ିଲାନି, ମାଡ଼ ଖାଇକି ଯାଇଛି। ମାଡ଼ ଖାଇଛି, ପୁରା ଚିହ୍ନ ବସିଯାଇଛି। ଯାଇଛି ଆଜି। କ'ଣ କରିବି, ପୁରା ଚିଡ଼ା କରିଦେଉଛି, ବିରକ୍ତ ଏମିତି କରିଦେଉଛି, ମାରୁଛି ତାକୁ। ମନ ଦୁଃଖ ହେଉଛି, ହେଲେ ମାରୁଛି। ଚାଲନ୍ତୁ ଯିବା, ରୋଷେଇବାସ ତ କ'ଣ ହେବ। ଏଇଠି ତ ଭିଡ଼ିଓଟା ପୁରା ଲଙ୍ଗ୍ ହେଇଗଲାଣି, ବହୁତ ଲଙ୍ଗ୍ ହେଇଗଲାଣି। ଆଉ ପାର୍ଟ 2ରେ କରିକି ଆର ଭିଡ଼ିଓଟା ହିଁ ଦେବି, କାହିଁକିନା ଏଇ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିବି। ଆଉ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣଙ୍କ ମାନେ ସପୋର୍ଟ ବିନା ମୁଁ ତ କିଛି ନୁହେଁ କି ଆଗକୁ ଯାଇପାରିବି ନାହିଁ। ଆଶା ଅଛି ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ ମଧ୍ୟ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ରୋଷେଇବାସ ଆରମ୍ଭ ହେବ, କାହିଁକିନା ରୋଷେଇ କିଛି କିଛି ମାନେ କରିନି, ରୋଷେଇ ପାଇଁ କିଛି ପ୍ରିପାରେସନ୍ କରିନି, କିଛି ବି ଯୋଗାଡ଼ ଯନ୍ତ୍ର କିଛି ହେଇନି। ତଥାପି
ଯିବା କ'ଣ କରିବା। ଯେହେତୁ ଶନିବାର ଆଇଁଷ ହେବ, ସାଧା ବି ହେବ। ତାଙ୍କ ପାଇଁ ମାଛ ତରକାରୀ ହେବ, ଭାତ ହେବ, କିନ୍ତୁ ସାଧାରେ ଆଉ ଗୋଟେ କ'ଣ ହେବ। ଚାଲନ୍ତୁ।